ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଏତିକି ସମୟରେ ଆରମ୍ଭ ହେବ। କେଉଁ ଦିନ ଓ କେତେ ସମୟରେ ଆରମ୍ଭ ହେବ, ଆସନ୍ତୁ ଜାଣିବା ଏହାର ପୁରା ସେଡ୍ୟୁଲ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ନମସ୍କାର ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଏବଂ ଦିନିକିଆ ସିରିଜ ଶେଷ ହେବା ପରେ ଏବେ ଭାରତୀୟ ଦଳ ବାଂଲାଦେଶ ସହିତ ତିନିଟି ଦିନିକିଆ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏବେ ନ୍ୟୁଜିଲାଣ୍ଡ ଠାରୁ ଟି-20 ସିରିଜ ଏବଂ ଦିନିକିଆ ସିରିଜ ଖେଳି ଆସୁଛି। ଟି-20 ସିରିଜକୁ ଭାରତୀୟ ଦଳ 1-0ରେ ନିଜ ନାମରେ କରିଥିଲା ଏବଂ ଦିନିକିଆ ସିରିଜକୁ ନ୍ୟୁଜିଲାଣ୍ଡ 1-0ରେ ନିଜ ନାମରେ କରିପାରିଥିଲା। ଏହି ଦୁଇ ସିରିଜରୁ ଚାରିଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଥିଲା। ସେଥିପାଇଁ ଭାରତ ବହୁତ ନିରାଶ ହୋଇଯାଇଥିଲା। ଏବେ ଭାରତୀୟ ଦଳ ବାଂଲାଦେଶ ସହିତ ଖେଳିବ ଏବଂ ଏହି ମ୍ୟାଚରେ ଭାରତୀୟ ଦଳର ବହୁତ ବଡ଼ ଖେଳାଳିମାନେ ଯୋଗ ଦେବେ। ରୋହିତ ଶର୍ମା ବାଂଲାଦେଶ ବିପକ୍ଷରେ ଏହି ଦିନିକିଆ ମ୍ୟାଚରେ ଅଧିନାୟକ ଭାବରେ ନଜର ଆସିବେ। ଭାରତ ଏହି ମ୍ୟାଚକୁ ବାଂଲାଦେଶ ଠାରେ ହିଁ ଖେଳିବ। ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ 4 ଡିସେମ୍ବର ରବିବାର ଦିନ ସକାଳ 11:30ଟାରେ ଆରମ୍ଭ ହେବ ଏବଂ ଏହି ମ୍ୟାଚରେ ସକାଳ 11ଟାରେ ଟସ୍ ହେବ। ବାଂଲାଦେଶ ବିପକ୍ଷରେ ଏହି ଦିନିକିଆ ମ୍ୟାଚ ଶେଷ ହେବା ପରେ ଏହି ଡିସେମ୍ବର ମାସରେ ହିଁ ଆଉ ଦୁଇଟି ଟେଷ୍ଟ ମଧ୍ୟ ଖେଳିବ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚରେ କିଏ ଜିତିବ? କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।